ଜୟ ଜଗନ୍ନାଥ ଓଡ଼ିଶାବାସୀ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଆସ ଶିଖିବାକୁ। ବହୁତ ସାହସ କରି ଆଗକୁ ପାଦ ବଢ଼େଇଛି। ଜାଣିଛି ମୋ ପଛରେ ବହୁତ ଲୋକ ଅଛନ୍ତି ମୋତେ ସାହାଯ୍ୟ କରିବାକୁ। ସେଇଥିପାଇଁ ତ ୟୁଟ୍ୟୁବକୁ ଆସିଲି, ସୋସିଆଲ ମିଡ଼ିଆକୁ ଆସିଲି। ମୁଁ ଭାବିଲି ମୋତେ ବହୁତ ଭଲ ପାଇବା ମିଳିବ। କାହିଁକି 8-10 ଦିନ ହେଇଗଲାଣି ଗୋଟେ ବି ସବସ୍କ୍ରାଇବର ବଢ଼ୁନାହାନ୍ତି। ଟିକିଏ ମୋରାଲ ସପୋର୍ଟ ତ ମୋତେ ନିହାତି ଦରକାର। ଯେହେତୁ ମୋତେ ମୋରାଲ ସପୋର୍ଟ ପାଇଁ ହିଁ ମୁଁ ଭିଡ଼ିଓ କରୁଛି। ତା ସହିତ ଅଲଗା କିଛି ଅଛି ଅବଶ୍ୟ, କିନ୍ତୁ ପ୍ରଥମ ତ ମୋରାଲ ସପୋର୍ଟ। ଟିକେ ଠିଆ ହେବାକୁ ଚାହୁଁଛି। ସମସ୍ତଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ହାତ ଧରନ୍ତୁ, ମୁଁ ଟିକେ ଠିଆ ହେଇପଡ଼େ। ବୁଝିପାରୁଥିବେ ନିଶ୍ଚିତ। ମୁଁ ଖାଲି ଏତିକି କହୁଛି ସମସ୍ତଙ୍କୁ, ଭିଡ଼ିଓଟି ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ, କମେଣ୍ଟ ବି କରନ୍ତୁ, ମୋତେ କେମିତି କରିବାକୁ ପଡ଼ିବ। ମୋତେ ବହୁତ ସାଙ୍ଗମାନେ ଡାଇରେକ୍ଟ ଫୋନ୍ କରି କହୁଛନ୍ତି, ଦୁଃଖ ଲାଗୁଥିଲା ଭିଡ଼ିଓଟା ଦେଖିକି, ପୂର୍ବ ଭିଡ଼ିଓଟା ଦେଖିକି ଡାଇରେକ୍ଟ ସିଏ କଥା ହେଇପାରୁନାହାନ୍ତି, ଫୋନ୍ କରିଥିଲେ। ମୁଁ ମୋର ଆକ୍ଚୁଆଲି ସେଇଟା ଇଣ୍ଟେନସନ୍ ନଥିଲା କି ଦୁଃଖ ଲାଗୁଛି ବୋଲିକିରି, କି ନା ଦୁଃଖ ମାନେ କାନ୍ଦିବାର ଇଣ୍ଟେନସନ୍ ନଥିଲା। ସିଏ ଗୋଟେ ଭିଡ଼ିଓ ବନଉ ବନଉ ସେମିତି ହେଇଗଲା, ପୂର୍ବ ଭିଡ଼ିଓଟା ଯେଉଁଟା ଆମର ଥିଲା। କିନ୍ତୁ ଏ ଭିଡ଼ିଓରେ ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ମୁଁ ସମସ୍ତଙ୍କର ଟିକେ ସାହାଯ୍ୟ ମୋତେ ଦରକାର, ମାନେ ସପୋର୍ଟ କରନ୍ତୁ ମୋତେ ଟିକେ ସବସ୍କ୍ରାଇବ୍ କରିକିରି। ସବସ୍କ୍ରାଇବ୍ କରିବା ପାଇଁ କିଛି ଦରକାର ନାହିଁ, ଆଉ ମୁଁ ଏଥିପାଇଁ ପଇସା ଦେବାକୁ ବି ପଡ଼େନି, କେବଳ ଟିକେ ଗୋଟେ ବଟନ୍କୁ ଚିପିଦେଲେ ସବସ୍କ୍ରାଇବ୍ ହେଇଯାଏ। ଆଉ ପଛରେ ଭିଡ଼ିଓ ଦେଖିବା, ହଁ ଅବଶ୍ୟ ସେଇଟା ନୋଟିଫିକେସନ୍ ଯାଉଥିବ, ପହଞ୍ଚୁଥିବ କି ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ, କେତେବେଳେ ଇଚ୍ଛା ହେଲେ ଦେଖନ୍ତୁ, ଯଦି ମନ ହେଉଛି ଖୋଲିକିରି ଦେଖନ୍ତୁ, ଭଲ ଲାଗୁଛି, ଯାହାକୁ ଭଲ ଲାଗୁଛି ଟିକେ ଦେଖନ୍ତୁ। ଆଉ ଯିଏ ଚାହୁଁଛି ହଁ ମୋତେ ଟିକେ ସପୋର୍ଟ କରିବା ପାଇଁ, ସିଏ ଟିକେ ଭିଡ଼ିଓ ଖୋଲିକିରି ଦେଖନ୍ତୁ 5 ମିନିଟ୍। ମୁଁ ଯେଉଁ ବସିକିରି କହୁଛି ବୋଧେ ଭଲ ଲାଗୁନି ସମସ୍ତଙ୍କୁ, ମୁଁ ଜାଣୁଛି ବସିକିରି କହୁଛି ବୋଲିକିରି। ମୁଁ ଦେଖିଲି, ମୁଁ ତ ପ୍ରାୟ ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି ବୋଧେ ବହୁତ ଲୋକଙ୍କର ବହୁତ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ବହୁତ ଲୋକ ଅଛନ୍ତି କ୍ୟାନ୍ସର ପେସେଣ୍ଟ। ଆପଣ ଜାଣିଥିବେ ସଂଘମିତ୍ରା ଯେଉଁ ଅଛି ଜଣେ କ୍ୟାନ୍ସର ପେସେଣ୍ଟ, ମୁଁ ତାଙ୍କର ବହୁତ ଓଡ଼ିଆ ଆହୁରି ଜଣେ 2-3 ଜଣ ଅଛନ୍ତି ବୋଧେ ଓଡ଼ିଶାର ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି କ୍ୟାନ୍ସର ପେସେଣ୍ଟ, ସମସ୍ତଙ୍କ ଭିଡ଼ିଓକୁ ମୁଁ ବି ମାନେ ସବସ୍କ୍ରାଇବ୍ କରିଛି। ବେଳେବେଳେ ଦେଖୁଛି, ବେଳେବେଳେ ଦେଖିପାରୁନି, ସମୟ ହେଲେ ଦେଖୁଛି, ବେଳେବେଳେ ଦେଖୁନି ବେଳେବେଳେ। କିନ୍ତୁ ମୁଁ ଦେଖୁଛି ଯାହାକୁ ସପୋର୍ଟ ଦରକାର ମୁଁ ନିଶ୍ଚିତ କରୁଛି। ମାନେ ସେଇ ଗୋଟିଏ କେବଳ କ୍ୟାନ୍ସର ପେସେଣ୍ଟ ନୁହଁ, ଯେଉଁମାନେ ପିଲାମାନେ ପରିଶ୍ରମ କରୁଛନ୍ତି। ମୁଁ ଦେଖିଥିଲି ଗୋଟେ କୁମ୍ଭାର ପିଲାଟିଏ ମାଟି ତିଆରି କରୁଛି, ମାଟିରେ ସବୁ ଡବା, ହାଣ୍ଡି ଫାଣ୍ଡି ପାଖରୁ ଆରମ୍ଭ କରିକିରି ମାନେ ଚା କେଟିଲ୍ ପର୍ଯ୍ୟନ୍ତ, ପେନ୍ ଷ୍ଟାଣ୍ଡ ସବୁ ତିଆରି କରୁଛି ସିଏ। ଆଉ ଠାକୁରଙ୍କର ଅବଢ଼ା ହାଣ୍ଡି ଯେଉଁଟା ସେଟା ସବୁ ବନଉଛି ସିଏ। ଆଉ ତ ସେ ପିଲାଟା ବନେଇ, ତା ବାପା ବନଉଛନ୍ତି ଅବଶ୍ୟ, ସେଇଗୁଡ଼ା ତାଙ୍କୁ ଟିକେ ସପୋର୍ଟ କଲେ କ'ଣ ହେବ ନା, ଆଟଲିଷ୍ଟ ତାଙ୍କର ସେ ଯେଉଁ ପରିସ୍ଥିତି ଅଛି ତାଠୁ ଟିକେ ସେ ଭଲ ଲାଇଫ୍ ଟିକେ ବଞ୍ଚିପାରିବେ। ସେଇଥିପାଇଁ ଟିକେ ସପୋର୍ଟ ଦରକାର। ତା ପାଇଁ ଆମକୁ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, କେବଳ ସବସ୍କ୍ରାଇବ୍ କରିବା। ଆମେ ସବସ୍କ୍ରାଇବ୍ କଲେ ତାଙ୍କୁ ଟିକେ ଖୁସି ମିଳିବ, ଏତିକି ତ। ଆଉ ମୁଁ ବି ସେତିକି ଚାହୁଁଛି ସମସ୍ତଙ୍କ ପାଖରୁ, ଟିକେ ସପୋର୍ଟ କରନ୍ତୁ, କିଛି ନୁହଁ, ଖାଲି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଭିଡ଼ିଓଟା ତ ସମସ୍ତେ ମାନେ ସରି ୟୁଟ୍ୟୁବ୍ ତ ପ୍ରାୟ ସମସ୍ତେ ଦେଖୁଛନ୍ତି, ଦେଖୁଥିଲେ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।